ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି 18 ଡିସେମ୍ବର ସୋମବାର। ଦେଶ ବିଦେଶର ବଛା ବଛା ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଭିଡ଼ିଓକୁ ଆଦୌ ବି ମିସ୍ କରିବେନି। ଚାଲନ୍ତୁ, ଆଗକୁ ସବୁକିଛି ଡିଟେଲ୍ସ ଜାଣିବା। ଭିଡ଼ିଓଟିକୁ ଦେଖୁଥାନ୍ତୁ, ପ୍ରତ୍ୟେକଟି ସଠିକ୍ ଖବର ଅପଡେଟ୍ ସବୁବେଳେ ଆମ ଚ୍ୟାନେଲରୁ ପାଇପାରିବେ। ତେବେ ଆମ ଭିଡ଼ିଓ ଯଦି ଭଲ ଲାଗେ, ସମସ୍ତେ ଲାଇକ୍ କରିନେବେ। ଆଉ ଆମ ଚ୍ୟାନେଲ୍ ଭଲ ଲାଗିଲେ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିନିଅନ୍ତୁ। ଭାରତୀୟ ବାୟୁସେନା ଅସ୍ତ୍ରଶକ୍ତି 2023ରେ ଆକାଶ ୱିପନ୍ ସିଷ୍ଟମର ସଫଳ ପରୀକ୍ଷଣ, ଏକକାଳୀନ ଚାରୋଟି ଲକ୍ଷ୍ୟକୁ କରୁଛି ନଷ୍ଟ। ତେବେ ଭାରତୀୟ ବାୟୁସେନା ଅସ୍ତ୍ରଶକ୍ତି 2023ରେ ଆକାଶ ୱିପନ୍ ସିଷ୍ଟମର ପରୀକ୍ଷଣ କରିଛନ୍ତି, ଯାହା ସଫଳ ହୋଇଛି। ଏ ସମ୍ପର୍କରେ ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂଗଠନ ସୂଚନା ଦେଇ କହିଛନ୍ତି ଯେ ଏହି ୱିପନ୍ ସିଷ୍ଟମ ଗୋଟିଏ ଥରରେ ଚାରୋଟି ଲକ୍ଷ୍ୟ ଭେଦ କରିଛି। ଏପରି ପ୍ରତିରକ୍ଷା କ୍ଷମତା ହାସଲ କରିବାରେ ଭାରତ ବିଶ୍ୱରେ ପ୍ରଥମ ଦେଶ ବୋଲି ଡିଆର୍ଡିଓ କହିଛି। ତେବେ ପରୀକ୍ଷଣ ସମ୍ପର୍କରେ ଅଧିକାରୀମାନେ କହିଛନ୍ତି ଯେ ଅଭ୍ୟାସ କାଳରେ ଗୋଟିଏ ଦିଗରୁ ଚାରୋଟି ଟାର୍ଗେଟ କ୍ଲୋଜ୍ ଫର୍ମେସନରେ ଆସିଥିଲେ ଓ ପୁଣି ପୃଥକ ହୋଇ ଅଲଗା ଅଲଗା ଟାର୍ଗେଟକୁ ଆକ୍ରମଣ କରିବାକୁ ବଢ଼ିଥିଲେ। କାଶୀ ତାମିଲ ସଙ୍ଗମମ 2023 ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ, କହିଲେ ଏହା ଏକ ଭାରତ ଶ୍ରେଷ୍ଠ ଭାରତ ଭାବନାକୁ ସମୃଦ୍ଧ କରୁଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଉତ୍ତରପ୍ରଦେଶର ବାରାଣସୀଠାରେ କାଶୀ ତାମିଲ ସଙ୍ଗମମ 2023କୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଶ୍ରୀ ମୋଦି କନ୍ୟାକୁମାରୀ ବାରାଣସୀ ତାମିଲ ସଙ୍ଗମମ ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିବା ସହ ଥିରୁକୁରାଲ, ମଣିମେକାଲାଇ ଏବଂ ଅନ୍ୟାନ୍ୟ କ୍ଲାସିକ୍ ତାମିଲ ସାହିତ୍ୟର ବହୁଭାଷୀୟ ଓ ବ୍ରେଲି ଅନୁବାଦର ଶୁଭାରମ୍ଭ କରିଥିଲେ। 2024 ନିର୍ବାଚନ, ସୋସିଆଲ ମିଡିଆରେ କ୍ୟାମ୍ପେନ୍ କରି ଲୋକଙ୍କ ପାଖକୁ ଯିବ ବିଜେଡି। ତେବେ 2024 ସାଧାରଣ ନିର୍ବାଚନରେ ସୋସିଆଲ ମିଡିଆରେ କ୍ୟାମ୍ପେନ୍ କରି ପ୍ରତ୍ୟେକ ଲୋକଙ୍କ ନିକଟତର ହେବ ବିଜେଡି। ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, ଭିତ୍ତିଭୂମି ସହ ବିଭିନ୍ନ ରୂପାନ୍ତରଣ କଥାକୁ ସୋସିଆଲ ମିଡିଆରେ ଜୋରଦାର ପ୍ରଚାର କରିବାକୁ ଏବେ ଦଳ ଅଣ୍ଟା ଭିଡ଼ିଛି। ନିର୍ବାଚନକୁ ଆଖି ଆଗରେ ରଖି ଓଡ଼ିଶାବାସୀଙ୍କୁ ଭୁଲ ତଥ୍ୟ ଦେଇ ବିଭ୍ରାନ୍ତ କରୁଥିବା ବିରୋଧୀଙ୍କୁ ଏବେ କଡ଼ା ଜବାବ ଦେବାକୁ ସୋସିଆଲ ମିଡିଆକୁ ବଡ଼ ଅସ୍ତ୍ର କରିବ ବିଜେଡି। ତେବେ କାର୍ଯ୍ୟକାରିଣୀ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ପରେ ଗ୍ରାଉଣ୍ଡରେ 100% ପହଞ୍ଚାଇବାକୁ ନେତାଏ ଏବେ ଅଣ୍ଟା ଭିଡ଼ିଛନ୍ତି। ସଫ୍ଟୱେୟାର ଜରିଆରେ ଦିବ୍ୟାଙ୍ଗ ପାଇବେ ନୂଆ ଦିଗ, 26ରେ ହାକାଥନ୍, ପ୍ରଦର୍ଶନ ହେବ ଟେକ୍ନୋଲୋଜି। ତେବେ ସଫ୍ଟୱେୟାର ଜରିଆରେ ଦିବ୍ୟାଙ୍ଗଙ୍କୁ ଦିଆଯିବ ନୂଆ ଜୀବନ। ଏନେଇ ଆସନ୍ତା ଡିସେମ୍ବର 26ରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଆୟୋଜନ କରାଯିବ ଦିନିକିଆ ହାକାଥନ୍, ଯେଉଁଥିରେ ଭୁବନେଶ୍ୱର ଆଇଆଇଟି, ଭୁବନେଶ୍ୱର ଟ୍ରିପଲ୍ IT, Xavier's ବିଶ୍ୱବିଦ୍ୟାଳୟ ଓ କିଟ୍ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଭାଗ ନେବାକୁ ଚିଠି ଲେଖିଛନ୍ତି ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ। ଏଥିରେ ଦିବ୍ୟାଙ୍ଗଙ୍କ ପାଇଁ ଟେକ୍ନୋଲୋଜି ଦ୍ୱାରା ସଫ୍ଟୱେୟାର ଡିଜାଇନ୍ କରିଥିବା ଛାତ୍ରଛାତ୍ରୀ ଭାଗ ନେବେ। ବାରବାଟୀ ଷ୍ଟାଡିୟମକୁ ଦିଆଯିବ ନୂଆ ରୂପ, ଓସିଏ ବାର୍ଷିକ ସାଧାରଣ ପରିଷଦ ବୈଠକରେ ପ୍ରସ୍ତାବ। ତେବେ ଓଡ଼ିଶା କ୍ରିକେଟ ଆସୋସିଏସନର ବାର୍ଷିକ ସାଧାରଣ ପରିଷଦ ବୈଠକରେ ବାରବାଟୀ ଷ୍ଟାଡିୟମକୁ ନୂଆ କରି ଗଢ଼ିବାକୁ ଏବେ ପ୍ରସ୍ତାବ ଗ୍ରହଣ କରାଯାଇଛି। ସଭାପତି ପ୍ରଣବ ପ୍ରକାଶ ଦାସ, ସମ୍ପାଦକ ସଞ୍ଜୟ ବେହେରାଙ୍କ ଉପସ୍ଥିତିରେ ଅନୁଷ୍ଠିତ ଏହି ବୈଠକରେ 70ରୁ ଅଧିକ ସଦସ୍ୟ ଉପସ୍ଥିତ ଥିଲେ। ବାରବାଟୀ ଷ୍ଟାଡିୟମକୁ ନୂଆ କରି ଗଢ଼ିବାକୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପ୍ରସ୍ତାବ ରଖାଯିବ ବୋଲି ଏଥିରେ ନିଷ୍ପତ୍ତି ନିଆଯାଇଛି। ଏହାସହ ବାରବାଟୀରେ ଶୀଘ୍ର ଟେଷ୍ଟ ମ୍ୟାଚ୍ ଆୟୋଜନ ନେଇ ବିସିସିଆଇକୁ ପ୍ରସ୍ତାବ ଦିଆଯାଇଛି ବୋଲି କହିଛନ୍ତି ଓସିଏର ସମ୍ପାଦକ। ଜାଡ଼ରେ ଥରୁଛି ସାରା ଓଡ଼ିଶା, 10 ଡିଗ୍ରୀ ତଳେ ଛଅଟି ସହରର ପାରଦ, ସୁନ୍ଦରଗଡ଼ର କିରେଇ ସବୁଠୁ ଥଣ୍ଡା। ତେବେ ବିଳମ୍ବରେ ହେଉ ପଛେ ସାରା ରାଜ୍ୟରେ ଏବେ ଶୀତର ପ୍ରକୋପ ଅନୁଭୂତ ହୋଇଛି। ସକାଳ ବେଳା ରାଜ୍ୟର ଅଧିକାଂଶ ଅଞ୍ଚଳରେ କୁହୁଡ଼ି ଅନୁଭୂତ ହେଉଥିବା ବେଳେ ସନ୍ଧ୍ୟାବେଳେ ଭୀଷଣ ଜାଡ଼ ମାଡ଼ି ଆସୁଛି। କୋହଲା ପବନ ସାଙ୍ଗକୁ ତାପମାତ୍ରାରେ ଏବେ ଅଚାନକ ହ୍ରାସ କାରଣରୁ ଶନିବାର ରାଜ୍ୟବାସୀ ଶୀତରେ ଥରିଛନ୍ତି। ତେବେ ଶନିବାର, ରବିବାର 2 ଦିନ ପ୍ରବଳ ଥଣ୍ଡା ଅନୁଭୂତ ହୋଇଥିଲା। ଆଜି ଛଅଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଥିବା ବେଳେ ଅଧିକାଂଶ ସହରର ତାପମାତ୍ରା 15 ଡିଗ୍ରୀ ତଳେ ରହିଛି। ଆସନ୍ତା କିଛି ଦିନ ରାଜ୍ୟରେ ଏପରି ଶୀତର ପ୍ରଭାବ ଜାରି ରହିବ। 20-22 ତାରିଖ ଆଡ଼କୁ ରାଜ୍ୟର କେତେକ ଅଞ୍ଚଳରେ ମଧ୍ୟମ ଧରଣର କୁହୁଡ଼ି ଅନୁଭୂତ ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଋଷିକୁଲ୍ୟା ମୁହାଣରେ ପ୍ରତିଷ୍ଠା ହେବ କଇଁଛ ଗବେଷଣା ଓ ସଂରକ୍ଷଣ କେନ୍ଦ୍ର। ତେବେ ରାଜ୍ୟରେ ଖୁବ୍ ଶୀଘ୍ର କଇଁଛ ଗବେଷଣା ଓ ସଂରକ୍ଷଣ କେନ୍ଦ୍ର ପ୍ରତିଷ୍ଠା କରାଯିବ। ଋଷିକୁଲ୍ୟା ମୁହାଣ ନିକଟସ୍ଥ ଅଞ୍ଚଳରେ ଏହି କେନ୍ଦ୍ର ପ୍ରତିଷ୍ଠା କରାଯିବ। ଅଲିଭ୍ ରିଡଲେ କଇଁଛଙ୍କ ଗଣ ଅଣ୍ଡାଦାନ ପାଇଁ ପରିଚିତ ଏହି ମୁହାଣକୁ ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ସଂଖ୍ୟାରେ ଅଲିଭ୍ ରିଡଲେ କଇଁଛଙ୍କର ଆଗମନ ହୋଇଥାଏ। ଏମାନଙ୍କୁ ଦେଖିବା ପାଇଁ ବହୁ ସଂଖ୍ୟାରେ ପର୍ଯ୍ୟଟକଙ୍କ ସମାଗମ ମଧ୍ୟ ହୋଇଥାଏ।
ତେଣୁ ଅଲିଭ ରିଡଲେ କଇଁଚଙ୍କ ଉପରେ ଅଧିକ ଗବେଷଣା ସହ ପର୍ଯ୍ୟଟକଙ୍କୁ ବିଭିନ୍ନ ସୂଚନା ଦେବା ପାଇଁ ଏଠାରେ ଏହି କେନ୍ଦ୍ର ପ୍ରତିଷ୍ଠା କରାଯିବ ବୋଲି ନିଷ୍ପତ୍ତି ହୋଇଛି। ତେବେ ଏହି କେନ୍ଦ୍ର ପ୍ରତିଷ୍ଠା ପାଇଁ ଋଷିକୁଲ୍ୟା ମୁହାଣରେ ଜମି ଚିହ୍ନଟ ସରିଛି। ଗଞ୍ଜାମ ଜିଲ୍ଲାପାଳଙ୍କ ସହ ସମନ୍ୱୟ ରକ୍ଷା କରି ବ୍ରହ୍ମପୁର ଡିଏଫ୍ଓ ଏହି କେନ୍ଦ୍ର ପ୍ରତିଷ୍ଠା ପାଇଁ ଏବେ ପଦକ୍ଷେପ ନେଉଥିବାର ଜଣାପଡ଼ିଛି। 2 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ବିଜେପି ବିଧାୟକ ଓ ସାଂସଦ। ମୋଦି ଶାହାଙ୍କୁ ଭେଟି ରାଜ୍ୟ ରାଜନୀତି ବାବଦରେ କରିବେ ଆଲୋଚନା। ତେବେ ଦିଲ୍ଲୀ ଯିବେ ବିଜେପି ବିଧାୟକ, ଶୀର୍ଷ ନେତୃତ୍ୱଙ୍କୁ ଭେଟିବେ 22 ଜଣ ବିଧାୟକ। ମଙ୍ଗଳବାର ରାତିରେ ସମସ୍ତ ବିଧାୟକ 2 ଦିନିଆ ଦିଲ୍ଲୀ ଅଭିମୁଖେ ବାହାରିବେ ବୋଲି ଜଣାପଡ଼ିଛି। 20 ଓ 21 ତାରିଖ 2 ଦିନ ସେମାନଙ୍କର ଦିଲ୍ଲୀରେ ରହଣି କାର୍ଯ୍ୟକ୍ରମ ରହିଛି। ଏହି ସମୟରେ ସେମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଓ ଅନ୍ୟ ପ୍ରମୁଖ ନେତାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏହି ସାକ୍ଷାତ ସମୟରେ ବିଧାୟକଙ୍କ ସହିତ ସାଂସଦମାନେ ମଧ୍ୟ ଓଡ଼ିଶାର ଏବେର ସ୍ଥିତି ନେଇ ଦଳୀୟ ନେତୃବର୍ଗଙ୍କ ଦୃଷ୍ଟି ଆକର୍ଷଣ କରିବେ। ବିଧାନସଭା ସହିତ ସାଧାରଣ ନିର୍ବାଚନକୁ ଆଉ ମାସ କେଇଟା ବାକି ରହିଛି। ତେବେ ରାଜ୍ୟ ବିଜେପି ଏବେ ପ୍ରସ୍ତୁତ ହେବା ଆରମ୍ଭ କରିଦେଇଛି। ବିଶ୍ୱର ସବୁଠୁ ବଡ଼ ଅଫିସର ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ। 3400 କୋଟିରେ ହୋଇଛି ନିର୍ମାଣ। ତେବେ ଗୁଜୁରାଟ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ସୁରଟ ଏୟାରପୋର୍ଟର ନୂଆ ବିଲ୍ଡିଂ ଉଦ୍ଘାଟନ କରିଛନ୍ତି। ଏହାପରେ ମୋଦି ଏକ ବିଶାଳ ରୋଡ୍ ଶୋ କରିଥିଲେ। ତେବେ ଏହାପରେ ପ୍ରଧାନମନ୍ତ୍ରୀ ମୋଦି ଯେଉଁ ବିଶାଳ କାର୍ଯ୍ୟାଳୟର ଲୋକାର୍ପଣ କରିଥିଲେ, ତାକୁ ନେଇ ଏବେ ଚର୍ଚ୍ଚା ବଢ଼ିଛି। ଏ ହେଉଛି ଆମେରିକାର ପ୍ରତିରକ୍ଷା ବିଭାଗର କାର୍ଯ୍ୟାଳୟ ପେଣ୍ଟାଗନ୍ ଠାରୁ ମଧ୍ୟ ବଡ଼ ଅଫିସ୍, ଯାହାକି ଏବେ ବିଶ୍ୱର ସବୁଠୁ ବଡ଼ ଅଫିସ୍ ହେବାର ଗୌରବ ଅର୍ଜନ କରିଛି। ଗତକାଲି ଏହି ସୁରଟ ଡାଇମଣ୍ଡ ବର୍ସର ଲୋକାର୍ପଣ କରିଛନ୍ତି ପିଏମ୍ ମୋଦି। ପିଏମ୍ ମୋଦି ରବିବାର ଦିନ ସକାଳୁ ପ୍ରଥମେ 160 କୋଟି ଟଙ୍କାରେ ନିର୍ମାଣ ହୋଇଥିବା ସୁରଟ ଏୟାରପୋର୍ଟର ନୂଆ ବିଲ୍ଡିଂକୁ ଉଦ୍ଘାଟନ କରିଥିଲେ, ଯାହାକି ସୁରଟ ଏୟାରପୋର୍ଟକୁ ଏକ ନୂଆ ରୂପ ଦେଇଛି ଏବଂ ପରେ 3400 କୋଟି ଟଙ୍କାରେ ନିର୍ମାଣ ହୋଇଥିବା ଏହି ସୁରଟ ଡାଇମଣ୍ଡ ବର୍ସକୁ ଲୋକାର୍ପିତ କରିଛନ୍ତି ପ୍ରଧାନମନ୍ତ୍ରୀ। ରାଜସ୍ଥାନରେ ଦୁଇ ଉପମୁଖ୍ୟମନ୍ତ୍ରୀ ପଦ ଅସାମ୍ବିଧାନିକ କହି ହାଇକୋର୍ଟରେ ପହଞ୍ଚିଲା ମାମଲା। ଉପମୁଖ୍ୟମନ୍ତ୍ରୀ ପଦକୁ ରଦ୍ଦ କରିବାକୁ ଦାବି। ତେବେ ଭାରତରେ ସମ୍ବିଧାନରେ ଉପମୁଖ୍ୟମନ୍ତ୍ରୀ ବୋଲି ପଦବୀ ନାହିଁ। ତେଣୁ ରାଜସ୍ଥାନରେ ଯେଉଁ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି, ତାହା ଅସାମ୍ବିଧାନିକ। ଏଭଳି ଏକ ଅଭିଯୋଗ ଆଣି ରାଜସ୍ଥାନ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ଏଭଳି ଏକ ଜନସ୍ୱାର୍ଥ ମାମଲା ରୁଜୁ କରିଛନ୍ତି ଆଇନଜୀବୀ ଓମ୍ ପ୍ରକାଶ ସୋଲାଙ୍କି। ଉପମୁଖ୍ୟମନ୍ତ୍ରୀ ବୋଲି କୌଣସି ପଦବୀ ନାହିଁ, ଏହା ଏକ ରାଜନୈତିକ ପଦବୀ ଏବଂ ଅସାମ୍ବିଧାନିକ ବୋଲି ପିଆଇଏଲ୍ରେ କୁହାଯାଇଛି। ତେଣୁ ଏବେ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କର ପଦକୁ ରଦ୍ଦ କରିବାକୁ ହାଇକୋର୍ଟରେ ଆବେଦନ ହୋଇଛି। ଚାଷୀଙ୍କ ପାଇଁ ବଡ଼ ଖୁସି ଖବର, ଖୁବ୍ ଶୀଘ୍ର ମିଳିବ 16ତମ କିସ୍ତିର 2000 ଟଙ୍କା। କିନ୍ତୁ ବାଦ୍ ପଡ଼ିବେ ଏହିସବୁ ଚାଷୀ। ତେବେ ଅନେକ ଯୋଜନା କୃଷକଙ୍କର ଆର୍ଥିକ ସହାୟତା ପାଇଁ ଚାଲୁଛି। ତେବେ ଭାରତ ସରକାରଙ୍କ ଦ୍ୱାରା କୃଷକଙ୍କ ପାଇଁ ସବୁଠୁ ବଡ଼ ଯୋଜନା ହେଉଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା, ଯେଉଁଥିରେ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ଦିଆଯାଏ। ତେବେ ବର୍ତ୍ତମାନ ସୁଦ୍ଧା 15ଟି କିସ୍ତିର ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇ ସାରିଛି। ଏବେ 16ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି ଚାଷୀ। ତେବେ ସୂଚନା ଅନୁଯାୟୀ 16ତମ କିସ୍ତିର ଟଙ୍କା ଫେବୃଆରୀ ଶେଷରେ କିମ୍ବା ମାର୍ଚ୍ଚ ଆରମ୍ଭରେ ପହଞ୍ଚିପାରେ। 16ତମ କିସ୍ତି ସେହି ଚାଷୀଙ୍କ ଆକାଉଣ୍ଟକୁ ପଠାଯିବ ନାହିଁ, ଯେଉଁମାନେ ଏଯାଏଁ ଇ କେୱାଇସି କରିନାହାନ୍ତି। ତେବେ ଏହି ଯୋଜନାର ଲାଭ ପାଇବାକୁ ହେଲେ ଚାଷୀଙ୍କୁ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଇ କେୱାଇସି କରିବାକୁ ପଡ଼ିବ ଏବଂ ଚାଷୀଟି ହିସାବରେ ପିଏମ୍ କିଷାନରେ ମଧ୍ୟ ନିଜର ଆଧାର ଓ ଓଟିପି ଦେଇ ଇ କେୱାଇସି ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ଖାଲି ଏତିକି ନୁହେଁ, ନିଜର ବ୍ୟାଙ୍କ ଆକାଉଣ୍ଟକୁ ଏନ୍ପିସିଆଇ ସହିତ ଲିଙ୍କ କରିବା ମଧ୍ୟ ଆବଶ୍ୟକ। ଏହାପରେ ଯାଇ କୃଷକଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରିବ। ଏଣିକି ବିନା ପ୍ରେସ୍କ୍ରିପସନରେ ହେବ ନାହିଁ ଏମ୍ଆର୍ଆଇ କିମ୍ବା ସିଟି ସ୍କାନ୍, ଏସ୍ଓପି ଜାରି। ତେବେ ଏଣିକି ବିନା ପ୍ରେସ୍କ୍ରିପସନରେ ଏମ୍ଆର୍ଆଇ କିମ୍ବା ସିଟି ସ୍କାନ୍ ହୋଇପାରିବ ନାହିଁ। ଏନେଇ କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ଏସ୍ଓପି ଜାରି ହୋଇଛି। ଡାକ୍ତରମାନେ ଯାଞ୍ଚ ନ କରି ଏମ୍ଆର୍ଆଇ କିମ୍ବା ସିଟି ସ୍କାନ୍ ପାଇଁ ଲେଖିପାରିବେ ନାହିଁ। ଏଥିପାଇଁ ରୋଗୀଙ୍କ ପ୍ରେସ୍କ୍ରିପସନ୍ ଜରୁରୀ ଅଟେ ବୋଲି କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ କଡ଼ା ନିୟମ କରାଯାଇଛି। ତେବେ ସୂଚନା ଅନୁସାରେ, ମାଗଣାରେ ଟେଷ୍ଟ କରିବା ପାଇଁ ରୋଗୀ ନକଲି ପ୍ରେସ୍କ୍ରିପସନ୍ ବ୍ୟବହାର କରୁଥିବାର ଅଭିଯୋଗ ହୋଇଛି। କିଛି ଦଲାଲ କ୍ୟାପିଟାଲ ହସ୍ପିଟାଲରେ ରୋଗୀଙ୍କଠୁ ଟଙ୍କା ନେଇ ଆବଶ୍ୟକ ନଥିଲେ ବି ପ୍ରାଇଭେଟ୍ ଡାକ୍ତରଙ୍କ ପ୍ରେସ୍କ୍ରିପସନରେ କ୍ୟାପିଟାଲ ହସ୍ପିଟାଲ ଆସି ଏଠି ଟଙ୍କା ଦେଇ ଏମ୍ଆର୍ଆଇ କିମ୍ବା ସିଟି ସ୍କାନ୍ କରାଇ ଦେଉଥିଲେ। ଦଲାଲଙ୍କୁ ସାବାଡ଼ କରିବା ପାଇଁ ଏବେ କ୍ୟାପିଟାଲ ହସ୍ପିଟାଲ ଏହି ନୂଆ ନିୟମ କରିଛି। ପ୍ରଥମ ଦିନିକିଆରେ 8ଟି ୱିକେଟରେ ଜିତିଲା ଟିମ୍ ଇଣ୍ଡିଆ। ରୋହିତ ଓ ବିରାଟଙ୍କ ଅନୁପସ୍ଥିତିରେ ବିଦେଶରେ ଦମ୍ ଦେଖାଇଲା ଭାରତ।
ତେବେ ଟି-20 ସିରିଜକୁ 1-1ରେ ବରାବର ରଖିବା ପରେ ଏବେ ଟିମ୍ ଇଣ୍ଡିଆ ତାର ଦିନିକିଆ ସିରିଜ ଅଭିଯାନ ବିଜୟୀରୁ ଆରମ୍ଭ କରିଛି। ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ପରି ସିନିୟର ଖେଳାଳି ଦଳରେ ନଥିଲେ ବି ବିଦେଶ ମାଟିରେ ଭାରତୀୟ ଯୁବ ବାହିନୀ ଏବେ କମାଲ କରିଛନ୍ତି। ପ୍ରଥମ ଦିନିକିଆରେ ଘରୋଇ ଦଳକୁ 8ଟି ୱିକେଟରେ ପରାସ୍ତ କରିଛି ଭାରତ। ଉଭୟ ବୋଲିଂ ଓ ବ୍ୟାଟିଂରେ ଭାରତ ଦକ୍ଷିଣ ଆଫ୍ରିକା ଅପେକ୍ଷା ଉଚ୍ଚକୋଟୀର ପ୍ରଦର୍ଶନ କରିଥିଲା। ଡିସେମ୍ବର 21ରେ କାର୍ଯ୍ୟକାରିଣୀ ବୈଠକ, 24 ନିର୍ବାଚନ ପୂର୍ବରୁ ରଣନୀତି ପ୍ରସ୍ତୁତି। ତେବେ ଦଳକୁ ସଜାଡ଼ି ପୁଣି ଆଗାମୀ ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିବାକୁ ଯାଉଛି କଂଗ୍ରେସ। ଆସନ୍ତା 2024 ନିର୍ବାଚନ ପ୍ରସ୍ତୁତିକୁ ନେଇ ଡିସେମ୍ବର 21ରେ କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ 2024 ସାଧାରଣ ନିର୍ବାଚନର ରଣନୀତି ବିଷୟରେ ଆଲୋଚନା ହୋଇପାରେ ବୋଲି ସୂତ୍ରରୁ ପ୍ରକାଶ। ତେବେ ନୂଆଦିଲ୍ଲୀ ସ୍ଥିତ କଂଗ୍ରେସ ମୁଖ୍ୟ କାର୍ଯ୍ୟାଳୟରେ ଦଳର ମୁଖ୍ୟ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଏହି ବୈଠକରେ ଆଗାମୀ ନିର୍ବାଚନର ରଣନୀତି ପ୍ରସ୍ତୁତ ସହ ଚାରୋଟି ରାଜ୍ୟରେ ପରାଜୟକୁ ନେଇ ଆଲୋଚନା ହୋଇପାରେ। ଦଳକୁ ସୁଦୃଢ଼ କରିବା ସହ ବିରୋଧୀଙ୍କୁ ସମାଲୋଚନା କରିବା ପାଇଁ ସ୍ୱର ଶାଣିତ କରିବା ଏବଂ ଲୋକଙ୍କ ନିକଟତର ହେବା ନେଇ କଂଗ୍ରେସ ରଣନୀତି ପ୍ରସ୍ତୁତ କରିପାରେ। ଆସିଲା ଏଲ୍ଆଇସିର ସବୁଠାରୁ ବଢ଼ିଆ ପ୍ଲାନ୍, ନିବେଶ କରନ୍ତୁ ଓ ବର୍ଷକୁ ପାଆନ୍ତୁ 1 ଲକ୍ଷ ପେନ୍ସନ୍। ତେବେ ଦେଶର ସବୁଠୁ ବଡ଼ ବୀମା କମ୍ପାନୀ ଏଲ୍ଆଇସି ପକ୍ଷରୁ ଏକ ଆକର୍ଷକ ପେନ୍ସନ୍ ପ୍ଲାନ୍ ଏଲ୍ଆଇସି ଜୀବନ ଉତ୍ସବ ଲଞ୍ଚ କରାଯାଇଛି। ଏଲ୍ଆଇସିର ଏହି ପ୍ଲାନ୍ର ବିଶେଷତ୍ୱ ହେଉଛି, ସୀମିତ ସମୟ ପର୍ଯ୍ୟନ୍ତ ପ୍ରିମିୟମ୍ ଭରିବା ପରେ ଆପଣଙ୍କୁ ଗ୍ୟାରେଣ୍ଟିଡ୍ ରିଟର୍ଣ୍ଣ ମିଳିବ। ଏଥିରେ ଏଲ୍ଆଇସି ପକ୍ଷରୁ 10% ଆୟ ସୁବିଧା ବି ପ୍ରଦାନ କରାଯାଉଛି। ଏଲ୍ଆଇସି ଜୀବନ ଉତ୍ସବର ବିଶେଷତ୍ୱ ହେଉଛି, ଏହାର ପ୍ରିମିୟମ୍ ପେ ଟର୍ମ 5ରୁ 16 ବର୍ଷ ମଧ୍ୟରେ ରହିଛି। ଅର୍ଥାତ୍ ଆପଣଙ୍କୁ ସୀମିତ ସମୟ ମଧ୍ୟରେ ପଲିସିର ପ୍ରିମିୟମ୍ ଭରିବାକୁ ହେବ। ପ୍ରିମିୟମ୍ ପେ ଟର୍ମ ଆଧାରରେ କିଛି ବର୍ଷ ପରେ ଆପଣଙ୍କୁ ପଲିସିର ଫାଇଦା ମିଳିବା ଆରମ୍ଭ ହୋଇଯିବ। ଏହି ପଲିସିରେ ଡେଥ୍ ବେନିଫିଟ୍ ବି ଦିଆଯାଇଥାଏ। ଯଦି ପଲିସିର ଅବଧି ସମୟରେ କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୋଇଯାଏ, ଆପଣଙ୍କୁ ବାର୍ଷିକ ପ୍ରିମିୟମର 7 ଗୁଣ ଅଧିକ ଅର୍ଥ ମିଳିବ। ଡେଥ୍ ବେନିଫିଟ୍ କେବେ ବି ମୋଟ ଜମା କରାଯାଇଥିବା ପ୍ରିମିୟମର 105%ରୁ କମ୍ ହେବ ନାହିଁ। ତେବେ ଅଧିକରୁ ଅଧିକରୁ ସୂଚନା ଏଲ୍ଆଇସିର ଅଫିସିଆଲ ୱେବସାଇଟ୍କୁ ଯାଇ ଏହି ପ୍ଲାନ୍ ବାବଦରେ ଜାଣିପାରିବେ। ବିଶ୍ୱରେ ଏପରି କୌଣସି ବି ଶକ୍ତି ନାହିଁ, ଯିଏ ଜାମ୍ମୁ କାଶ୍ମୀରରେ ଧାରା 370କୁ ଫେରାଇ ପାରିବ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୂଚନା। ତେବେ ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ମଧ୍ୟ ସୁପ୍ରିମକୋର୍ଟ ଅନୁମୋଦନ କରିଛନ୍ତି। ପରେ ଧାରା 370 ପ୍ରତ୍ୟାହାର ପାଇଁ ବିରୋଧୀ ଦଳ ସମେତ କାଶ୍ମୀରର ବିଭିନ୍ନ ଦଳ ଜୋରଦାର ଲଢ଼େଇ କରିବାକୁ କହିଛନ୍ତି। ତେବେ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ପ୍ରସଙ୍ଗରେ ସିଧାସଳଖ କିଛି କହିନଥିଲେ। ଏବେ ସେ ଏକ ବଡ଼ ମନ୍ତବ୍ୟ ଦେଇ କହିଛନ୍ତି ଯେ ଜାମ୍ମୁ କାଶ୍ମୀରରେ ଧାରା 370କୁ ବିଶ୍ୱର କୌଣସି ବି ଶକ୍ତି ଫେରାଇ ପାରିବ ନାହିଁ। ଏକ ଖବରକାଗଜକୁ ଦେଇଥିବା ସ୍ୱତନ୍ତ୍ର ସାକ୍ଷାତକାରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦର ନିଷ୍ପତ୍ତିକୁ ସକାରାତ୍ମକ ଢଙ୍ଗରେ ବ୍ୟବହାର କରାଯିବ। ବିଶ୍ୱର କୌଣସି ବି ଶକ୍ତି ବର୍ତ୍ତମାନର ଧାରା 370କୁ ଫେରାଇ ଆଣିପାରିବ ନାହିଁ। ତେଣୁ ଏବେ ଆମେ ଏହାକୁ ସକାରାତ୍ମକ କାର୍ଯ୍ୟରେ ବ୍ୟବହାର କରିବୁ। ଏହାଛଡ଼ା ପ୍ରଧାନମନ୍ତ୍ରୀ ମୋଦି ସଂସଦରେ ଆକ୍ରମଣକୁ ଚିନ୍ତାଜନକ ବୋଲି କହିବା ସହ ଏହାର ତଦନ୍ତ କରିବାକୁ କହିଛନ୍ତି। ଭୂମଧ୍ୟ ସାଗରରେ ଜାହାଜ ଦୁର୍ଘଟଣା, ମହିଳା ଓ ଶିଶୁଙ୍କ ସମେତ ବୁଡ଼ିଗଲେ 61 ଜଣ ଶରଣାର୍ଥୀ। ତେବେ ଶନିବାର ଲିବିଆ ଉପକୂଳଠାରୁ ଦୂର ଭୂମଧ୍ୟ ସାଗରରେ ଗୋଟିଏ ଜାହାଜ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଜାହାଜରେ ଯାତ୍ରା କରୁଥିବା ମହିଳା ଓ ଶିଶୁଙ୍କ ସମେତ ଅନ୍ୟ 61 ଜଣ ଶରଣାର୍ଥୀ ଓ ରାଜନୈତିକ ଆଶ୍ରୟ ଆଶାୟୀ ବୁଡ଼ିଯିବା ନେଇ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ଫର୍ ମାଇଗ୍ରେସନ୍ ସୂଚନା ଦେଇଛି। ଜାହାଜରେ ମୋଟ 86 ଜଣ ଲୋକ ଯାତ୍ରା କରୁଥିଲେ ବୋଲି ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା ଲୋକମାନଙ୍କଠାରୁ ତଥ୍ୟ ସଂଗ୍ରହ କରି ଲିବିଆସ୍ଥିତ ଏହି ସଂଗଠନର କାର୍ଯ୍ୟାଳୟ ସୂଚନା ଦେଇଛି। ଚର୍ଚ୍ଚାରେ ଆତଙ୍କବାଦୀର ମୋବାଇଲ ଚାଟ୍, ଏସ୍ଟିଏଫ୍ର ଚାଞ୍ଚଲ୍ୟକର ତଥ୍ୟ, ଏଏସ୍ଆଇ ଏଜେଣ୍ଟଙ୍କ ସହ ଚାଟିଂ କରୁଥିଲା ବୁଖାରୀ। ତେବେ ଓଡ଼ିଶାରେ ସନ୍ଦିଗ୍ଧ ଆତଙ୍କବାଦୀ ଘଟଣାରେ ଏସ୍ଟିଏଫ୍ ଦେଲା ଚାଞ୍ଚଲ୍ୟକର ତଥ୍ୟ। ମୋଷ୍ଟ ୱାଣ୍ଟେଡ୍ ସୟଦ ଇଶାନ ବୁଖାରୀ ଏଏସ୍ଆଇ ଏଜେଣ୍ଟଙ୍କ ସହ ଚାଟିଂ କରୁଥିବା ନେଇ ସୂଚନା ଦେଇଛି ଏସ୍ଟିଏଫ୍। ବିଚାର ବିଭାଗୀୟ ତଦନ୍ତରେ ଥିବା ବୁଖାରୀକୁ 7 ଦିନିଆ ରିମାଣ୍ଡରେ ନେବା ପାଇଁ ଆବେଦନ କରିବ ଏସ୍ଟିଏଫ୍। ଆଜିଠୁ ବୁଖାରୀକୁ କୋର୍ଟରେ ହାଜର କରାଯିବ। ଓଡ଼ିଶାରେ ରହି ଏଏସ୍ଆଇ ଏଜେଣ୍ଟଙ୍କ ସହ ଯୋଗାଯୋଗରେ ଥିବା ବୁଖାରୀ ସମ୍ପର୍କରେ ଅଧିକ ଛାନଭିନ ପାଇଁ ଜାମ୍ମୁ କାଶ୍ମୀର, ପଞ୍ଜାବ ପୁଲିସ ସହ ଇଣ୍ଟେଲିଜେନ୍ସର ବ୍ୟୁରୋର ଯୋଗାଯୋଗରେ ଅଛି ଏସ୍ଟିଏଫ୍। ତେବେ ବର୍ତ୍ତମାନ ସୁଦ୍ଧା ବୁଖାରୀର ଛଅଟି ଆକାଉଣ୍ଟ ଥିବାର ତଦନ୍ତରୁ ଜଣାପଡ଼ିଛି। ଖୁବ୍ ଶୀଘ୍ର ଏହିସବୁ ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରାଯିବ। ଏହା ସହିତ ଅର୍ଥନୈତିକ କାରବାର ଲିଙ୍କ ଖୋଜିବା ପାଇଁ ବୁଖାରୀର ଏକାଧିକ ସ୍ତ୍ରୀକୁ ମଧ୍ୟ ଯୋଗାଯୋଗ କରାଯିବ।
ଆଜି ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ନିଜ ନିଜର ମତାମତ ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ। ଆଉ ଏବେ ହିଁ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନିଅନ୍ତୁ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ। ତେବେ ସକାଳୁ ସକାଳୁ ପ୍ରତ୍ୟେକ ଦିନ ଏଇଭଳି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇଁ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ। ଆଉ ଡେସ୍କ୍ରିପସନ୍ରେ ଆମର ଇନଷ୍ଟାଗ୍ରାମ ଆଇଡି ରହିଛି, ଆମକୁ ଫଲୋ କରିନିଅନ୍ତୁ। ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ରହିଛି, ସବୁଥିରେ ଆମ ସହ ଯୋଡ଼ି ହୋଇଯାଆନ୍ତୁ।